କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଆଜି କରୋନା ଅର୍ଥନୀତିକୁ ବଳ ଦେବା ପାଇଁ ଯେଉଁ ପଦକ୍ଷେପମାନ ଘୋଷଣା କରିଛନ୍ତି, ସେ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଇକୋନୋମିକୁ ବା ଅର୍ଥନୀତିକୁ ଗତିଶୀଳ କରିବା ପାଇଁ ଏହା କେତେ ସହାୟକ ହେବ? ଏଠି ଦୁଇଟି ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି। ଗୋଟିଏ ରହୁଛି ହେଲ୍ଥ ସେକ୍ଟର, ଆଉ ଗୋଟିଏ ରହୁଛି ଟୁରିଜିମ୍ ସେକ୍ଟର। ତା ସହିତ ଯେଉଁ ନୂଆ ଆଠଟି ସ୍କିମ୍ ବାବଦରେ ତଥ୍ୟ ଉପସ୍ଥାପନ କରାଯାଉଛି, ତାକୁ ଅତି ସରଳ ଭାଷାରେ ବୁଝିବା। ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ସାମିଲ ଅଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅର୍ଥନୀତିକୁ ଗତିଶୀଳ କରିବାରେ ସାର୍, ଏହା କେଉଁଭଳି ଭାବରେ ସହାୟକ ହେବାକୁ ଯାଉଛି ଏବଂ ଖାସ କରି କେଉଁ କେଉଁ ଦିଗ ଗୁଡ଼ିକ ଆଜିର ପ୍ୟାକେଜରେ ସବୁଠାରୁ ଅଧିକ ବଳ ପାଇବ ବୋଲି କୁହାଯାଇପାରିବ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଗତ ବର୍ଷ ଯୋଉ ପ୍ରକାରେ କୋଭିଡ ଜନିତ ଯୋଉ ଅର୍ଥନୀତି ଆଫେକ୍ଟ ହେଇଥିଲା ଏବଂ ଯୋଉ ପ୍ୟାକେଜ ଆସିଥିଲା ସେଟା ବୋଧେ ଆଡିକ୍ୱେଟ ହେଇନଥିଲା। ଯଦିଓ 20 ଲକ୍ଷ କୋଟିର ଗୋଟେ ପ୍ୟାକେଜ ଘୋଷଣା କରାଯାଇଥିଲା ବିଭିନ୍ନ ଦିଗକୁ ନେଇକରି ଏବଂ ତାପରେ ଏଇ ଯୋଉ ଦ୍ୱିତୀୟ ଲହରରେ ପୁଣି ଥରେ ଅର୍ଥନୀତି ବହୁ ଅଂଶରେ ଭୁଷୁଡି ଯାଇଛି କହିଲେ ଭୁଲ ହବନି। ଯଦିଓ ଗତ ବର୍ଷ ତୁଳନାରେ ସେଇଟା ସେତେ ଦୂର ଆଫେକ୍ଟ ହେଇନାହିଁ। ଏବଂ ତୃତୀୟ କଥା ହଉଛି ଯେ ଏଥିରେ ଯୋଉ ଯୋଉ ସେକ୍ଟରକୁ ପ୍ରାଧାନ୍ୟ ଦେଇଛନ୍ତି, ଗୋଟେ ହେଲା ହେଲ୍ଥ ସେକ୍ଟର, ଜଷ୍ଟିଫାଏଡ। ନୂଆ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରିବା ଦରକାର, ସ୍ପେଶିଆଲି ଯୋଉ ନନ୍ ମେଟ୍ରୋ ସେକ୍ଟର ଗୁଡିକରେ, ଯୋଉ ଗ୍ରାମାଞ୍ଚଳ କୁହନ୍ତୁ, ସ୍ମଲ ଟାଉନ କୁହନ୍ତୁ, ସେଥିରେ 50,000 କୋଟିର ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି କ୍ରେଡିଟ ଗ୍ୟାରେଣ୍ଟି ସ୍କିମରେ। ସେଥିରେ ରେଟ୍ ଅଫ ଇଣ୍ଟରେଷ୍ଟ ଟିକେ କମ ଆସିବ, 7.5%, ଯଦିଓ ଆଭରେଜ ରେଟ୍ ପ୍ରାୟ 10-11%। ଏଇଟା ଭଲ ପଦକ୍ଷେପ, କିନ୍ତୁ ୟାର ଫଳ ପାଇବା ପାଇଁ କିଛି ସମୟ ଦରକାର, କାରଣ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରିବା ଏତେ ସହଜ ନୁହେଁ। ତେବେ ଏଇ କୋଭିଡ ସମୟରେ ଯଦି ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭ କରିପାରୁଛେ, ସେଟା ଗୋଟେ ଭଲ ଖବର, କାରଣ କୋଭିଡ ପରେ ମଧ୍ୟ ୟାର ବେନିଫିଟଟା ମିଳିବ। ଦ୍ୱିତୀୟ ହଉଛି ଯେ ଇମର୍ଜେନ୍ସି କ୍ରେଡିଟ ଲାଇନ ଯୋଉଟା ଆଉ ଗୋଟେ ଆସୁଛି 1.5 ଲାଖ କରୋଡ, ସେଇଟା ମଧ୍ୟ ନିଶ୍ଚୟ ସହାୟକ ହବ। ତାର ରୂପରେଖ ଆମକୁ ଦେଖିବାକୁ ପଡିବ ଯେ କୋଉ କୋଉ ସେକ୍ଟରକୁ କେତେ ଦଉଛନ୍ତି ଏବଂ ସେଥିରେ ଓଡିଶାର ସେୟାର ମଧ୍ୟ କେତେ ଆସୁଛି। କାରଣ ଆପଣ ଜାଣିଛନ୍ତି ଯେ ଅନେକ ସେକ୍ଟର, ପ୍ରାୟ ଏମଏସଏମଇ କୁହନ୍ତୁ, ଏକ୍ସପୋର୍ଟ କୁହନ୍ତୁ, ଏଇ ଯୋଉ ଗୋଟେ ସପ୍ଲାଏ ଚେନ୍ ବ୍ୟାଘାତ ହବା ଦ୍ୱାରା ଏବଂ ସ୍ପେଶିଆଲି ଯୋଉ ଟ୍ରେଡର୍ସ ମାନେ, ଯୋଉ ପ୍ରକାରେ ସେମାନେ ଦୋକାନ ବନ୍ଦ କରିବାକୁ ପଡୁଛି ଏବଂ ସେମାନେ ତାଙ୍କର କାମ ଦୋକାନ ଖୋଲି ପାରୁନାହାନ୍ତି ଏବଂ ତାଙ୍କର ଯୋଉ ପୁଞ୍ଜି ଗତ 10 ବର୍ଷ, 15 ବର୍ଷ, 20 ବର୍ଷର ପୁଞ୍ଜି ଯୋଉ ରଖିଥିଲେ, ଏଇ କେତେ ମାସ ଭିତରେ ସେମାନଙ୍କୁ ରିପେମେଣ୍ଟ କରିବାକୁ ପଡୁଛି, ଯୋଉଟା କି ଏପର୍ଯ୍ୟନ୍ତ ମୋରାଟୋରିୟମ ଯୋଉଟା ଗତ ଥରକ ଖୁବ ଜଲ୍ଦି ଆସିଥିଲା, ଏଥରକ କିନ୍ତୁ ସେ ମୋରାଟୋରିୟମ ଜଲ୍ଦି ଆସିପାରିନାହିଁ। କିନ୍ତୁ ଏଇ ଯୋଉ କ୍ରେଡିଟ ଲାଇନ ଆସିଛି, ସେଇଟା ଯେତେ ଜଲ୍ଦି ଲୋକଙ୍କ ପାଖରେ ପଇସା ପହଞ୍ଚିବ, ସେଟା ତାର ବେନିଫିଟ ଆସିବ। ଟୁରିଜିମ ସେକ୍ଟରଟା ଯୋଉଟା ବହୁତ ଆଫେକ୍ଟ ହେଇଥିଲା, ସେଥିରେ 10 ଲକ୍ଷ ଟୁରିଷ୍ଟ ଟ୍ରାଭେଲ ଏଜେଣ୍ଟ ମାନଙ୍କୁ ଏବଂ ଲକ୍ଷେ କଥା ଟୁରିଷ୍ଟ ଗାଇଡ ମାନଙ୍କୁ। କିନ୍ତୁ ସେଇଟାର ଫଳ ଆସିବ ଯେତେବେଳେ ଆମେ ଟୁରିଜିମ ସେକ୍ଟରକୁ ଖୋଲିବା। ଏବଂ ତା ଛଡା ଆପଣ ଏମ୍ପ୍ଲୟି ମାନଙ୍କୁ ଯୋଉ ବେନିଫିଟ ଦଉଛନ୍ତି, ଯୋଉଟା ଇପିଏଫଓ, ଯୋଉଟା କି 1000 ଏମ୍ପ୍ଲୟି ପର୍ଯ୍ୟନ୍ତ ଏବଂ 24%, ତା ଉପରକୁ ଯୋଉମାନେ ଏମ୍ପ୍ଲୟ କରିଥିବେ ତାଙ୍କୁ 12%, ଏଇଟା ନିଶ୍ଚୟ ଭଲ ସ୍କିମ୍। ଏଇଟା ଏମ୍ପ୍ଲୟର ମାନଙ୍କ ପାଇଁ ଲୋଡ ଟିକେ କମିବ, ଏଇଟା ଟିକେ ବେନିଫିଟ ନିଶ୍ଚୟ ହବ। କିନ୍ତୁ ଯୋଉଟା ମେନ୍ ଆମେ ଆଶା କରୁଛୁ ଯେ ଯୋଉ ରୁଗ୍ନ ଶିଳ୍ପ, ଯୋଉମାନେ ରୁଗ୍ନ ହେଇଛନ୍ତି କୋଭିଡ ଯୋଗୁ ବା ଯୋଉମାନେ ବର୍ଡର ଲାଇନରେ ଥିଲେ ଏବଂ କୋଭିଡ ଯୋଗୁ 90 ଦିନରୁ ଅଧିକା ତାଙ୍କର ନନ୍ ପରଫର୍ମିଂ ହେଇଯାଇଛି, ଇଣ୍ଟରେଷ୍ଟ କିମ୍ବା ପ୍ରିନ୍ସିପାଲ ରିପେମେଣ୍ଟ କରିପାରି ନାହାନ୍ତି, ସେଥିପାଇଁ ଗତ ଥରକ ମଧ୍ୟ ଆମେ ଦେଖିଥିଲୁ ସେଭଳି କିଛି ନଥିଲା ଏବଂ ଏଥରକ ମଧ୍ୟ ସେଥିପାଇଁ ରଖିନାହାନ୍ତି।
ଶ୍ରୀଯୁକ୍ତ ରାଜୀବ ସାହୁ, ଏଠି ଗୋଟେ ପ୍ରସଙ୍ଗ ବୁଝିବାକୁ ଚାହୁଁଛି, ତା ହେଉଛି ମୋରାଟୋରିୟମ ଉପରେ ମଧ୍ୟ କେନ୍ଦ୍ର ସରକାର ଗୋଟେ ଫୋକସ୍ ଦେବା ଦରକାର କି? ଲୋନ୍ ସୁଝିବା ପାଇଁ ଆଜିର ଦିନରେ ବା ଜଣେ ବ୍ୟକ୍ତି ସକ୍ଷମ କି ନାହିଁ କରୋନାର ଏଇ ପ୍ରଭାବରେ ଏବଂ ଇମିଡିଏଟ୍ ଆସିଷ୍ଟାନ୍ସ ପହଞ୍ଚିବାର ଆବଶ୍ୟକତା ରହୁଛି କି ଆକାଉଣ୍ଟରେ, ବା ଡାଇରେକ୍ଟ କ୍ୟାସ୍ ଟ୍ରାନ୍ସଫର ବ୍ୟବସ୍ଥା ଉପରେ ଜୋର ଦିଆଯିବା ମଧ୍ୟ ସାଇମଲ୍ଟେନିୟସଲି ଦରକାର କି?
ଆପଣ ବହୁତ ଭଲ ପ୍ରଶ୍ନ କଲେ ଯେ ଆମେ ଯଦି ଟ୍ରେଡିଂ ବା ଯୋଉ ଶିଳ୍ପ ଟୋଟାଲି ଚାଲିପାରିନି ଏବଂ ଏମିତି ନୁହେଁ ଯେ ସେ ପଇସା ଧରିକି ବସିଛି, ଆଗାମୀ 6 ମାସ ପାଇଁ ସେ ତାର ରିପେମେଣ୍ଟ କରି ଚାଲିଥିବ, ଯଦିଓ ଶିଳ୍ପ ବନ୍ଦ ଅଛି।
ତେଣୁ ମୋରାଟୋରିୟମ ମୋ ମତରେ ନିହାତି ଦରକାର। ମୋରାଟୋରିୟମରେ ଯଦିଓ କିଛି ଡେଫରମେଣ୍ଟ ହଉଛି, ସେଥିରେ ବ୍ୟାଙ୍କକୁ ସେଭଳି କିଛି ଲସ୍ ହବାର ନାହିଁ। ତେଣୁ ଆମେ ମୋରାଟୋରିୟମ ଯେତେ ଜଲ୍ଦି ଦବା, ବିଜନେସମ୍ୟାନଙ୍କ ହାତରେ ପୁଞ୍ଜି ରହିଲେ ସେମାନେ ପୁଣି ଥରେ ରିଡିପ୍ଲୟ କରିବେ ଏବଂ ବ୍ୟାଙ୍କକୁ କୌଣସି ଲସ୍ ନ ଦେଇକିରି ସେମାନେ ଏଇ ମୋରାଟୋରିୟମ ସୁବିଧା ପାଇଲେ ଖୁବ ଭଲ ହବ। କାରଣ ଏବେ ଲୋକଙ୍କ ପାଖରେ କେତେ ପଇସା ଅଛି, ସେଇଟା ଡିସାଇଡ କରିବ ଆମର ଫ୍ୟୁଚର ବିଜନେସ ପ୍ରସ୍ପେକ୍ଟ। ତେଣୁ ମୁଁ କହିବି ଯେ ଆରବିଆଇ ଗଭର୍ଣ୍ଣର ଗତ ଥରକ ଯେଭଳି ଭାବରେ ଖୁବ ଜଲ୍ଦି ମୋରାଟୋରିୟମ ଡିକ୍ଲେୟାର କରିଥିଲେ, ଏଥରକ ମଧ୍ୟ ଆରବିଆଇ ଗଭର୍ଣ୍ଣର ଏବଂ ଅନରେବଲ ଫାଇନାନ୍ସ ମିନିଷ୍ଟର ଯଦି ଡିସାଇଡ କରନ୍ତି ଯେ ମୋରାଟୋରିୟମ ଖୁବ ଜଲ୍ଦି ଦେବେ, ମୁଁ ଭାବୁଛି ସେଟା ବିଜନେସକୁ ସହାୟକ ହବ। ଏବଂ ସେଠି ନିଶ୍ଚୟ କହିବି ଯେ ଆପଣ ଏଜୁକେସନ ସେକ୍ଟର କୁହନ୍ତୁ, ହୋଟେଲ ସେକ୍ଟର କୁହନ୍ତୁ, ଏମାନେ ତ ପୁରା ମାନେ ମୁମୂର୍ଷ ଅବସ୍ଥାରେ ପଡିଯାଇଛନ୍ତି। ତେଣୁ ତାଙ୍କୁ ନିହାତି ଏଇ ସୁବିଧା ଏକ୍ସଟେଣ୍ଡ କରିବା ଦରକାର ଏବଂ ଯୋଉମାନେ ଏକ୍ସରସାଇଜ କରିବାକୁ ଚାହୁଁଛନ୍ତି, ତାଙ୍କୁ ଏଇ ସୁବିଧା ଦିଆଯାଉ। ଯୋଉମାନେ ଭଲ ପଇସା ଅଛନ୍ତି, ହୁଏତ ସେମାନେ ଆଭେଲ ମଧ୍ୟ ନ କରିପାରନ୍ତି।
ଓକେ, ତ ଏଇ ଦୁଇଟି ଦିଗ ଉପରେ ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆରବିଆଇ ଉପରେ ମଧ୍ୟ ନଜର ରହିବ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆହୁରି କିଛି ପ୍ୟାକେଜ ବା ଆଉ କିଛି ନୂଆ ନୀତି ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ସାମ୍ନାକୁ ଆସିବେ କି ନାହିଁ, ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।